ଭୁବନ ଫାୟାର ଷ୍ଟେସନ ବର୍ତ୍ତମାନ ସେଇଠି ଅଛି ଚାର୍ଜରେ।
ସାର୍, ସାର୍, ଫାୟାର ୱିକ୍ ଯେଉଁ ପାଳନ କରାଯାଉଛି, କ'ଣ ମେନ୍ ମୋଟୋ ୟାର ରହିଛି?
ଆର ମୋଟୋ ହେଲା ଲୋକମାନଙ୍କୁ ସଚେତନ କରିବା। ଏଇଟା ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯାଉଛି। ପାଳନ କରାଯାଉଛି କେଉଁ ମସିହା? 1944 ମସିହାରୁ। କାରଣ ସେଇ ମସିହାରେ ଏପ୍ରିଲ 14 ତାରିଖରେ ଆମର ବମ୍ବେ ଷ୍ଟକ୍ ଯେଉଁ ଅଛି, ଷ୍ଟକ୍ ବମ୍ବେ ପୋର୍ଟରେ ଗୋଟେ ଫାୟାର ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି 66 ଜଣ ଫାୟାରମ୍ୟାନ୍ ଡ୍ୟୁରିଂ ଫାୟାର ଫାଇଟିଂ ସମୟରେ ବଳିଦାନ ଦେଇଥିଲେ। ତ ତାଙ୍କମାନଙ୍କ ସ୍ମୃତିଚାରଣ ଏବଂ ସେଇ ଦିନଠାରୁ ଯେ ମାନେ ଆଜି ଦିନ ପର୍ଯ୍ୟନ୍ତ ଯେଉଁମାନେ ମୃତକ ହୋଇଛନ୍ତି, ସେମାନଙ୍କ ସ୍ମୃତିଚାରଣ ପାଇଁ ଏ ଦିବସଟା ପାଳନ କରାଯାଏ। ଏଇ ଦିବସଟା 7 ଦିନ ବ୍ୟାପୀ ପାଳନ କରାଯାଏ। ଏଇ 7 ଦିନ ବ୍ୟାପୀ ସପ୍ତାହରେ ଆମେ ଲୋକମାନଙ୍କୁ ଆୱାରନେସ୍ କରୁ ବିଭିନ୍ନ ପ୍ରକାର ମକଡ୍ରିଲ୍ ଏବଂ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ।
School, college,
market complex, ଯେକୌଣସି ସ୍ଥାନରେ ପବ୍ଲିକ ଲୋକମାନଙ୍କୁ ଆୱାରନେସ୍ କରିବାର ଏଇ ସପ୍ତାହରେ କରାଯାଏ ଆଉ ସପ୍ତାହ ବ୍ୟାପୀ।
କ'ଣ ସେମାନଙ୍କୁ ବୁଝାଯାଏ?
ହେଲା ଯେ ଆପଣ ଫାୟାର ଫାଇଟିଂ ସମୟ ଯେ ଯେକୌଣସି ନିଆଁ ଲାଗୁଛି, ତାକୁ ଇନିସିଏଟ୍ ମାନେ ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରନ୍ତୁ। ଯଦି ନ ପାରୁଛନ୍ତି, ନିଆଁକୁ ଲିଭାଇବାକୁ ଚେଷ୍ଟା କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ 112 ଦ୍ୱାରା ଆମକୁ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ସେ ଉକ୍ତ ନିଆଁକୁ ଲିଭାଇବା ପାଇଁ। ଆଉ ଫାଷ୍ଟ ହେଲା ମାନେ ମିନିମମ୍ ଜିନିଷ ଯେଉଁଟା ମାନେ ପ୍ରାଥମିକ ପର୍ଯ୍ୟାୟରେ ନିଆଁକୁ ଲିଭାଇ ପାରିବା। ଯେମିତିକି ଆପଣମାନେ ଶୁଣନ୍ତୁ, ଗୋଟେ ମାଚିସ୍ ହେଲା, ମାଚିସ୍ ଯଦି ଆପଣ ନ ମାନେ ଆମକୁ ନିଆଁ ଉତ୍ପନ୍ନ କରିବାକୁ ସାହାଯ୍ୟ କରେ, କିନ୍ତୁ ସେଇଟା ବି ବହୁତ ବଡ଼। ତାକୁ ଯଦି ନ ଠିକ୍ସେ ୟୁଜ୍ ନ କରିବା, ତାକୁ ମିସୟୁଜ୍ କରିବା, ତାହେଲେ ସେଇଟା ବଡ଼ ନିଆଁ ହେଇପାରିବ। ସେଇଭଳି ଜିନିଷ ବହୁତ ଜିନିଷ ପ୍ରାଥମିକ ପର୍ଯ୍ୟାୟରେ କେମିତି ନିଆଁକୁ ଆମେ ଲିଭା, ସେ ତା'ର ଇଏ ମାନେ ଆମେ ଦେଖୁ ଆୱାରନେସ୍ ମାଧ୍ୟମରେ।